ତେବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ସମୟରେ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିଛି। ଆଉ ବର୍ତ୍ତମାନ ସମୟରେ କିଛି ଫଟୋ ସାମ୍ନାକୁ ଆସିଛି, ତା ଉପରେ ନଜର ପକାଇବା ଯେ କିଭଳି ଭାବରେ ହେମନ୍ତ ସୋରେନ, ଝାଡ଼ଖଣ୍ଡ ଯିଏ ମୁଖ୍ୟମନ୍ତ୍ରୀ ରହିଥିଲେ ହେମନ୍ତ ସୋରେନ, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି ଇଡି। ଇସ୍ତଫା ପତ୍ର ଦେବା ସମୟର ଇଏ ହେଉଛି ଫଟୋ ଆପଣ ଦେଖୁଛନ୍ତି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦରୁ କିଛି ସମୟ ପୂର୍ବରୁ ଇସ୍ତଫା ଦେଇଥିଲେ ତାର ଏହା ହେଉଛି ଚିତ୍ର ଯାହାକି ଆପଣ ଦେଖୁଛନ୍ତି। ଆଉ ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କୁ ସେ କିଛି ସମୟ ପୂର୍ବରୁ ଭେଟିକି ଇସ୍ତଫା ପତ୍ର ଦେଇଥିଲେ, ଆଉ ଏବେ ହେମନ୍ତ ସୋରେନଙ୍କୁ ମଧ୍ୟ ଯାହାକି ଇଡି ଗିରଫ କରିଛି। ତ ଆଉ ଗୋଟିଏ ପଟେ ରାଜନୈତିକ ହଟଚମଟ ଚର୍ଚ୍ଚା ଏଇଥିପାଇଁ ସାମ୍ନାକୁ ଆସୁଛି, କାରଣ ଚମ୍ପେଇ ସୋରେନ ଯିଏ ରହିଛନ୍ତି ସେ ମୁଖ୍ୟମନ୍ତ୍ରୀ ବା ସରକାର ଗଢ଼ିବା ପାଇଁ ଦାବି ରଖିଛନ୍ତି ରାଜ୍ୟପାଳଙ୍କ ଆଗରେ, କିନ୍ତୁ ରାଜ୍ୟପାଳ ତାଙ୍କୁ ଗୋଟିଏ ଝୁଲନ୍ତା ଅବସ୍ଥାରେ ରଖିଛନ୍ତି, ଅର୍ଥାତ୍ ହମ୍ ଦେଖେଙ୍ଗେ, ଅର୍ଥାତ୍ ଆମେ ଦେଖିବୁ। ତ ଏହାକୁ ନେଇକି ଆଉ ଗୋଟିଏ ନୂଆ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କ'ଣ ହେବ ଆଗକୁ ଯାଇକି ଝାଡ଼ଖଣ୍ଡର ରାଜନୀତି, ଏଥିରେ କ'ଣ ହଲଚଲ ହେବ ତା ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ତ ଏସବୁ ଭିତରେ ହେମନ୍ତ ସୋରେନଙ୍କୁ ଯାହାକି ଗିରଫ କରିଛି ଇଡି, ଆଉ ଇଏ ହେଉଛି ଇସ୍ତଫା ଯେତେବେଳେ ହେମନ୍ତ ସୋରେନ ଯାଇ ଦେଇଥିଲେ ରାଜ୍ୟପାଳଙ୍କୁ, ସେଇ ସମୟର ଫଟୋ ସାମ୍ନାକୁ ଆସିଛି। ତେବେ କ'ଣ ହେବା ଆଗକୁ ଝାଡ଼ଖଣ୍ଡର ରାଜନୀତି? ଗୋଟିଏ ପଟେ ଇଡିରେ ଆଜି ହାଜର ହୋଇଥିଲେ ହେମନ୍ତ ସୋରେନ, ତାଙ୍କୁ ମାରାଥନ ଜେରା ପରେ ଇଡି ଗିରଫ କରିଛି। ତେବେ ତା ପୂର୍ବରୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସେତେବେଳେ ହିଁ ଗୋଟିଏ ସ୍ପଷ୍ଟ ହୋଇଯାଇଥିଲା ବା ସେତେବେଳେ ହିଁ ଜଣାପଡ଼ୁଥିଲା ଯେ ହେମନ୍ତ ସୋରେନଙ୍କୁ ଗିରଫ କରିପାରେ ଇଡି। ଆଉ ବର୍ତ୍ତମାନ ସମୟରେ ଯେଉଁ ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି, ଅର୍ଥାତ୍ ସେଥିପାଇଁ ହେମନ୍ତ ସୋରେନ କିଛି ସମୟ ପୂର୍ବରୁ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଚମ୍ପେଇ ସୋରେନ ଜେଏମ୍ଏମ୍ ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ସେ ନୂଆ ସରକାର ଗଢ଼ିବା ପାଇଁ ରାଜ୍ୟପାଳଙ୍କ ଆଗରେ ଦାବି ରଖିଛନ୍ତି। ଏସବୁ ଭିତରେ ହେମନ୍ତ ସୋରେନ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେବା ସମୟର ଚିତ୍ର ସାମ୍ନାକୁ ଆସିଛି, ଫଟୋ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ରାଜ୍ୟପାଳଙ୍କୁ ସେ ଇସ୍ତଫା ପତ୍ର ଦେଉଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଫଟୋ ସାମ୍ନାକୁ ଆସିଛି, ରାଜ୍ୟପାଳଙ୍କ ନିକଟରେ ଇସ୍ତଫା ପତ୍ର ଦେଇଛନ୍ତି ହେମନ୍ତ ସୋରେନ, ରାଜ୍ୟପାଳଙ୍କୁ ଭେଟିକି ଇସ୍ତଫା ଦେଇଥିଲେ ଏବଂ ତାପରେ ହେମନ୍ତ ସୋରେନଙ୍କୁ ଗିରଫ କରିଛି ଇଡି। କିଛି ସମୟ ପୂର୍ବରୁ ଯେମିତି ନୂଆ ସରକାର ଗଢ଼ିବା ପାଇଁ ଚମ୍ପେଇ ସୋରେନ ରାଜ୍ୟପାଳଙ୍କ ନିକଟରେ ଦାବି ରଖିଥିଲେ ଏବଂ ବିଧାୟକମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଯାହା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ରାଜ୍ୟପାଳ ତାଙ୍କୁ କ'ଣ କହିଲେ ଆଉ ଆଗକୁ କ'ଣ ହେବ ତାରି ଉପରେ ବର୍ତ୍ତମାନ ସମୟରେ ରହିଛି ନଜର। ଏବଂ ଏସବୁ ଭିତରେ ଇଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଯେତେବେଳେ ଇସ୍ତଫା ପତ୍ର ଦେଇଥିଲେ ହେମନ୍ତ ସୋରେନ, ସେହି ସମୟର ଚିତ୍ର ଦେଖିବାକୁ ମିଳିଛି।
इसलिए हम गठबंधन की ओर से सरकार बनाने का दावा पेश किया गया।
देखिए, आज जो है हेमंत जी ने अपने पद से इस्तीफा दिए हैं और हम लोगों ने जो है महामहिम राज्यपाल महोदय को अपना दावा पेश किए हैं। हम लोगों ने 43 एमएलए का समर्थन के साथ आज हम लोग गए थे। उसमें हमारा झारखंड कांग्रेस पार्टी से लेकर झारखंड मुक्ति मोर्चा, आज भी लेफ्ट, सारे लोग हम लोग मिलकर गए थे और हमारे पास 47 जो है एमएलए हमारा साथ आज है। उसमें 43 और एक हमारे स्पीकर साहब, उसका भी समर्थन आप लोग जानते होंगे पार्टी से। जी, हेमंत सोरेन जी इस्तीफा दिए हैं और हम लोगों ने वैकल्पिक सरकार, नई सरकार बनाने के लिए दावा पेश किया। और चंपई सोरेन जी माननीय मुख्यमंत्री रहेंगे। जी,
कोई समय मिला? कोई समय?
समय नहीं दिया है। उन्होंने बोला कि हम देखेंगे, आपको समय देंगे। और
आज का ही समय मांगा था आप लोगों ने शपथ ग्रहण के लिए?
नहीं, शपथ करने के लिए कोई समय नहीं मांगे थे। हम लोग सिर्फ इतना ही बोले थे कि हमारा दावा सही है और हम लोग को बुलाया जाए। हम लोग आपको कहाँ भी बोले, हम लोग आज भी मेरे साथ जो है 43 विधायक है, वो लोग भी चाहते हैं कि हम लोग वहाँ पर परेड करें, लेकिन उन्होंने मना किया।